ମାଞ୍ଜା ସୂତା ନେଇପାରେ ଜୀବନ, ତଥାପି ମାନିଲେନି ଅମାନିଆ। କଟକରେ ପ୍ଲାଷ୍ଟିକ ସୂତାରେ ଉଡ଼ିଲା ଗୁଡ଼ି, ଆତଙ୍କିତ ସହରବାସୀ। ସଚେତନତାକୁ ଗୁରୁତ୍ୱ। ବ୍ୟାପକ ସଚେତନ ଓ ବାରଣ ସତ୍ତ୍ୱେ କଟକରେ ମାନିଲେନି ଅମାନିଆ ଗୁଡ଼ି ଉଡ଼ାଳି। ମକର ସଂକ୍ରାନ୍ତି ଅବସରରେ ଆକାଶରେ ଉଡ଼ିଲା ହଜାର ହଜାର ଗୁଡ଼ି। ପ୍ଲାଷ୍ଟିକ ସୂତାରେ କିଏ ଗଳିକନ୍ଦିରେ ତ କିଏ ଛାତ ଉପରେ ଗୁଡ଼ି ଖେଳ ଖେଳିଲେ। ଫଳରେ ରାସ୍ତାରେ ଯାତାୟାତ କରିବାକୁ ଡରୁଛନ୍ତି ଲୋକେ। ସନସାଇନ୍ ପଡ଼ିଆ ସମ୍ମୁଖରେ କାଠଯୋଡ଼ି ନଦୀବନ୍ଧରେ ଜଣେ ଆରୋହୀଙ୍କ ବେକରେ ସୂତା ଲାଗିଥିଲେ ସୁଦ୍ଧା ହେଲମେଟ୍ ପିନ୍ଧିଥିବାରୁ ସେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସେପଟେ ନିୟମ କରି ପ୍ରଶାସନ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେତେବେଳେ ଇଏ ଚରମ ଅବସ୍ଥା, ରାକ୍ଷସ ପାଲଟିଗଲାଣି ସୂତା, ତେଣୁକରି ଏଠି ଏନଫୋର୍ସମେଣ୍ଟ ଟିମ୍ ଏବଂ ସରକାର ପ୍ରଶାସନ ଖାଲି ଲେଖିଦେଲେ ହେବ ନାହିଁ। ଇଏ ନିହାତି ପଶିକି ସବୁ କୋଠା ଉପରେ ଚଢ଼ିବାକୁ ପଡ଼ିବ ଏବଂ ସେମାନଙ୍କୁ ଧରିବାକୁ ପଡ଼ିବ। ଆ ଉପରେ ଆପଣ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ସଚେତନ କରେଇବୁ, ଆଉ କ'ଣ କରିବୁ?
ଏମିତି ଗାଡ଼ି ନେଇକି ଅଚାନକ ସୂତାଟା, ମୋ ହେଲମେଟ୍ ଥିଲା ବୋଲି ମୁଁ ବଞ୍ଚିଗଲି। ମାନେ ପୁରା ଏମିତି ସୂତା ଲାଗି ଲାଗି ଆସିଲା, ମୁଁ ହାତରେ ଧରିନେଲି। ଧରିଲା ପରେ ମୁଁ କିଛି ସମୟ ପରେ ବ୍ରେକ୍ ମାରିଲି, ଗାଡ଼ି ସାଇଡ଼୍ କଲି। ସେ ଗୁଡ଼ିଟା ଲାଗିଛି ତାରରେ, ମୁଁ ତାକୁ ବାହାର କରି ଛିଣ୍ଡେଇକି ରାସ୍ତା ସାଇଡ଼୍ କରି ରଖୁଛି। ଛିଣ୍ଡେଇଲେ ବି ଛିଣ୍ଡୁନି ଆଜ୍ଞା, ଏତେ ଧାର ସୂତା।
ସେପଟେ ପ୍ଲାଷ୍ଟିକ ସୂତାରେ ଗୁଡ଼ି ଉଡ଼ାଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି ମେୟର। ଆରମ୍ଭରୁ ଏଥିରେ ରୋକ ଲଗାଇବା ପାଇଁ ସିଏମ୍ସି ପୋଲିସ ସହିତ ମିଶି ସହରର ବିଭିନ୍ନ ସ୍ଥାନରେ ଥିବା ଗୁଡ଼ି ଦୋକାନ ଉପରେ ଚଢ଼ାଉ କରିଥିଲେ। ତେବେ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ ଅମାନିଆଙ୍କୁ ଧରିବା ସହ ନଟେଇ ଜବତ କରି ସେମାନଙ୍କୁ ଗିରଫ କରିବାକୁ ପରାମର୍ଶ ଦେଇଛନ୍ତି ମେୟର।
ଆମର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଜାଗା ରେଡ୍ ବି କରାଯାଉଛି। ଆମର ଏ ପ୍ରକ୍ରିୟା ଚାଲିଛି। ମହାନଗର ନିଗମ ତରଫରୁ ପୋଲିସର ସହାୟତା ନିଆଯାଇକି ଏ ରେଡ୍ ରାଡ୍ ଚାଲିଛି। ତାମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ତ ଆମେ ମହାନଗର ନିଗମ ପକ୍ଷରୁ ପୋଲିସ ପ୍ରଶାସନ କହୁଛି, ଏନଫୋର୍ସମେଣ୍ଟଟା କଠୋର କରାଯାଉ। ବିଭିନ୍ନ ଛାତ ଫାତ ସବୁ ଜାଗାରେ ପୁରା ପିକଅପ୍ କରାଯାଉ। ଯେଉଁଠି ଧରୁଛନ୍ତି ସେ ପିଲା ଯେମିତି ହେଲ୍ଡ ହେବ। ଅମାନିଆ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହିଁ ଗୋଟିଏ ରିପ୍ଲାଏ, ନହେଲେ ଆଉ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ନାହିଁ।
ସବୁ କଟକଣାକୁ ଫୁ କରି ପ୍ରଶାସନ ବ୍ୟାନ୍ ଲଗାଇଥିବା ପ୍ଲାଷ୍ଟିକ୍ ସୂତାରେ ସହରବାସୀ ଉଡ଼ାଇଲେ ଗୁଡ଼ି, ମାନିଲେ ନାହିଁ କଟକଣା। ସେପଟରେ ଏ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ସିଏମ୍ସି, ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ନେବା ସାମ୍ନାକୁ ଆସିଲା ନାହିଁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।